ଗୋଟେ କଳାକାର ତଥା ଗୋଟେ ଅଭିନେତା ଯେ କେତେ ଲୋକଙ୍କୁ ନିଜ ପାଖକୁ ସାଉଁଟି ପାରେ, ତାର ଚିତ୍ର ଆପଣମାନେ ଦେଖିପାରୁଥିବେ। ଏ ଲୋକ ଗହଳି ସିଧାସଳଖ ଭାବରେ ଇଏ ହେଉଛି ଉତ୍ତମ ମହାନ୍ତିଙ୍କ ଘର ପରିସରର ବର୍ତ୍ତମାନର ଚିତ୍ର। ଯେତେବେଳେ ଆମେ ଖବର ଆମ ପାଖକୁ ଆମେ ଖବର ପାଉଛୁ, ଖବର ମିଳୁଛି ଆମ ପାଖରେ କି ମୁଖ୍ୟମନ୍ତ୍ରୀ ବି ମଧ୍ୟ ବର୍ତ୍ତମାନ ଆସିବେ, ବିଭିନ୍ନ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଏ ତମାମ କଥା ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ କି ଆପଣ ଘର ପରିସର, କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ନିରନ୍ତର ଭାବେ ଚିତ୍ର ଦେଖାଉଛନ୍ତି କି କେଉଁଭଳି ଭାବରେ ଘର ପାଖର ଚିତ୍ର ରହିଛି। ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ଇଏ ଗୋଟେ ଯେତେବେଳେ ଉତ୍ତମ ମହାନ୍ତି, ଇଏ ଉତ୍ତମ ମହାନ୍ତିଙ୍କ କଥା ଆମେ କହୁଛୁ, ଉତ୍ତମ ମହାନ୍ତିଙ୍କ ନାଁ ଯେତେବେଳେ ଆସେ, ଉତ୍ତମ ମହାନ୍ତି ବୋଲି ଯେତେବେଳେ ଆମେ କହୁ, ତାଙ୍କ ନାଁ ପଛପଟେ ଏବଂ ତାଙ୍କ ନାଁକୁ ନେଇକି ଯେତେବେଳେ ଆମ ସହିତ ବରିଷ୍ଠ ସିନେ ପ୍ରଯୋଜକ ତଥା ବରିଷ୍ଠ ସିନେ ପ୍ରଯୋଜକ ଆମ ସହିତ ଟୁଟୁ ନାୟକ ଅଛନ୍ତି, ସିଧାସଳଖ ଭାବେ ଭାଇଙ୍କୁ ପଚାରିବା। ଉତ୍ତମ ମହାନ୍ତି ଗୋଟେ ବଡ଼ ନାଁ ଯେତେବେଳେ ଆମେ କହୁଛୁ, ଆଜି ତା ଭିତରେ ଆମ ସମସ୍ତଙ୍କୁ ଦୁଃଖର ସ୍ୱର ଭସେଇ ଚଲେଇ ଆସିଛନ୍ତି, କ'ଣ କହିବେ?
ଶେଷ ଦର୍ଶନ କଲେ କଣ କହିବେ?
କହିବା ଭାଷା ନେଇ କହିବୁନି।
କ'ଣ ଅନୁଭୂତି ସ୍ୱତନ୍ତ୍ର?
ମୋ ଘର ମେମ୍ବର ଚାଲିଗଲେ, ମୋ ଘର ମେମ୍ବର।
ଘର ଲୋକକୁ ଆଜି ହରେଇଲେ।
ମାନେ ବାପାଙ୍କ ପରେ ବାପା ନାହିଁ, ଶାନ୍ତ ପଡ଼ିଗଲେ, ଆଉ କ'ଣ କରିବା? ମାନେ ବହୁତ ଲଢ଼ିଲେ, ଆଉ କ'ଣ କରିବା?
ସମୟରେ କ'ଣ ଅନୁଭୂତି ଥିଲା ଯେତେବେଳେ ଆପଣ ସୁଟିଂ?
ବହୁତ ଥିଲା, କହିବନି, ମାନେ ଟାଇମ୍ ନୁହଁ କହିବା ପାଇଁ। ମାନେ ଆଉ ସେମିତି ଲୋକ ମିଳିବେନି। ସେ ତ ଭଲ ଆର୍ଟିଷ୍ଟ ଥିଲେ, ତାଙ୍କ ଭଳିଆ ହୃଦୟବାନ ଲୋକ କାହାନ୍ତି? ବିନ୍ଦା ବିନ୍ଦା ଥିଲେ। ସେ ତ ଆମ ଘର ପିଲା ଭାବୁଛୁ, ଦେଖିବା ବାବୁ ମନ କ'ଣ ହେଉଥିବ, ଦେଖିବାକୁ ପଡ଼ିବ।
ଉତ୍ତମ ଭାଇ ପାଇଁ ଏ ଟୁଟୁ ବାବୁଙ୍କର କ'ଣ ମନରେ ସେ ଭାବନା ଥିଲା, କେତେବେଳେ କଥା ହେଉଥିଲେ, ଯେତେବେଳେ ଏକୁଟିଆ ବସୁଥିଲେ?
ଆପଣ ଜାଣିଥିବେ, ମୋ ବାପା ଲାଷ୍ଟ ଟାଇମ୍ ବାପାଙ୍କ ଜନ୍ମଦିନ କରିଥିଲି ଜାନୁଆରୀ 16, ସେ ତାଙ୍କ ଲାଷ୍ଟ ଭିଜିଟ୍ ଥିଲା। ତାଙ୍କ ଦେହ ଖରାପ ଥିଲା, ସେଥିରେ ବି ସେ ଆସିଥିଲେ। କାରଣ ସେ ମୋର କୌଣସି ରିକ୍ୱେଷ୍ଟ ମନା କରିପାରନ୍ତିନି। ସେ ମୋ ଘର ମେମ୍ବର, ତେଣୁ ମୋର 40 ବର୍ଷ ସମ୍ପର୍କ ତାଙ୍କ ସାଙ୍ଗରେ।
ଶେଷ ଥର କେବେ କଥା ହେଇଥିଲେ ଆପଣ?
ସେ ବାପାଙ୍କ ଜନ୍ମଦିନ ଯେଉଁ ଆସିଥିଲେ, ପୁରା ଟାଇମ୍ ଦେଇଥିଲେ। ଦେହ ଖରାପ ଥିଲା, ମାନେ ଶରୀର ମାନେ ଆଲୋ କରିଥିଲେ ଯିବା ପାଇଁ, ସେଥିରେ ବି ସେ ଆସିଥିଲେ, ବାପାଙ୍କୁ ଇଜ୍ଜତ ଦେଇ ଆସିଥିଲେ, ଜୟ ଭାଇଙ୍କୁ ଦେଇଥିଲେ, ଆୱାର୍ଡ଼ ଦେଇଥିଲେ। ତାପରେ ତ ଘରେ ପଡ଼ିଲେ, ଆଉ କ'ଣ କରିବା?
ଆଜି ଟୁଟୁ ନାୟକ ଜଣେ ଭାଇଙ୍କୁ ହରାଇଦେଲେ।
ଭାଇ ନୁହଁ, ମୋ ବାପାଙ୍କୁ ହରେଇଲେ। ଭାଇ ନୁହଁ, ବାପା। ସେ ମୋ ବାପା ଥିଲେ। ମାନେ ପିଲାଦିନୁ ଦେଖିଛି, ମୋରି ଆଗରେ ତାଙ୍କ ଲଭ୍ ମ୍ୟାରେଜ୍ ହେଲା, ମୋରି ଆଗରେ ବାବୁସାନ ଜନ୍ମ ହେଲା, ମୋରି ସାଙ୍ଗେ ବାବୁସାନ ଆମେ ହିରୋ କଲୁ। ସେ ମୋ ଘର ଫ୍ୟାମିଲି ମେମ୍ବର।
ଆପଣ ବାପାଙ୍କ ସହ କାମ କରିଥିଲେ, ପୁଅ ସହ ବି କାମ?
ସେ ମାଇଣ୍ଡର ଲୋକ, ତାଙ୍କ ଭଳିଆ ଗୁଡ୍ ହାର୍ଟେଡ଼, ଏତେ ଭଲ ସୋଲ୍ ମିଳିବେନି। ନା ତାଙ୍କ ଭଳିଆ ଲୋକ ଥିଲେ, ନା ଅଛନ୍ତି, ନା ଆଉ ହେବେ। ଏତେ ଭଲ ମଣିଷ ସେ।
ନିହାତି ଭାବରେ ଆମେ ଆପଣଙ୍କୁ ସେ କଥା ଦେଖାଉଥିଲୁ ଯେତେବେଳେ ଆପଣ ଦେଖିପାରୁଥିବେ ଇଏ ପରିସରର ଚିତ୍ର, ଯେତେବେଳେ ସାଧାରଣ ଲୋକମାନେ ବି କେଉଁଭଳି ଭାବରେ ଯେତେବେଳେ ଆମେ ସେମାନଙ୍କ କଥା କହୁଛୁ, ଯେତେବେଳେ ଉତ୍ତମ ମହାନ୍ତି ନାଁ କଥା ଆମେ କହୁଛୁ, ଏ କେତେ ବଡ଼ ନାଁ ଏବଂ ଆପଣମାନେ ଆଜି ଛୁଟି ଆସିଛନ୍ତି। ଉତ୍ତମ ମହାନ୍ତିଙ୍କୁ କ'ଣ ଭାବିଲେ? ଉତ୍ତମ ମହାନ୍ତି କଥା ଆସିଲେ କ'ଣ ମନେ ପଡ଼େ ଆପଣଙ୍କୁ?
ବହୁତ ମନ ଦୁଃଖ ଲାଗେ, ଯେହେତୁ ସେ ଭଲ କଳାକାର ଥିଲେ। ଯେହେତୁ ଆମକୁ ସେ ଛାଡ଼ିକି ପଳେଇଲେ, ବହୁତ ମନ ଦୁଃଖ ହିଁ ଲାଗୁଛି।
ନିହାତି ଭାବରେ ଆମେ କହିବା ଉତ୍ତମ ମହାନ୍ତି ନାଁ ଏଡ଼େ ବଡ଼ ନାଁ ଯେତେବେଳେ ଆଜି ସମସ୍ତଙ୍କୁ ଶୋକ ସନ୍ତପ୍ତ ଅବସ୍ଥା ଛାଡ଼ି ଚାଲି ଯାଇଛନ୍ତି।
ସତ କହିବାକୁ ଗଲେ ସେ ଜଣେ ଆମ ଓଡ଼ିଶାର ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଜଣେ ବଡ଼ କଳାକାର। କିନ୍ତୁ ତାଙ୍କେ ଆଜି ଆମକୁ ପର କରିଦେଇ ପଳେଇଲେ ସମସ୍ତଙ୍କୁ। ବହୁତ ଦୁଃଖଦ ଖବର ଆଜି, ବହୁତ ଦୁଃଖ ଲାଗୁଛି।
ବହୁତ ଇଚ୍ଛା ଥିଲା ତାକୁ ଦେଖିବାକୁ ଆସିବି, ସେ ତ ବାହାରେ ରହିଲା, ଆଉ ଦେଖିହେଲାନି। ଏବେ ଦର୍ଶନ କଲି।
ଶେଷ ଥର କେବେ କଥା ହେଇଥିଲେ, କିଛି ମନେ ଅଛି ଆପଣଙ୍କର?
ନାଇଁ, ଶେଷ ଥର କଥା ହେଇଥିଲି, କିନ୍ତୁ ଟିକେ ସାଙ୍ଗରେ କଥା ହୁଏ ସଦା। ଟିକେ ସାଙ୍ଗରେ 6 ଦିନ ତଳେ କଥା ହେଇଥିଲି, 10 ଦିନ ତଳେ କଥା ହେଇଥିଲି। ତା ଆଗରୁ ବି ଆସିଥିଲି, ଦେଖା କରିବାକୁ ଆସିଥିଲି। ସେ ଯେଉଁଦିନ ଗଲା ତାପରେ ସେଠିକି ତ ଆମେ ଯାଇପାରିବାନି। ଏଇଠି ଯାହା ତାଙ୍କ ସ୍ତ୍ରୀକୁ ଯେତିକି ସମ୍ବେଦନା ଜଣେଇବୁ।
Thank you.
ସେ ଯେଉଁ ଅମାନିଆ ଝରଣାଟା, ଯେଉଁ ଝରଣା, ଅମାନିଆ ଝରଣା ଯେଉଁ ଆଜି ହଠାତ୍ ନୀରବ ଆଉ ନିସ୍ତବ୍ଧ ହେଇଥିବା ଦେଖିକିରି ବହୁତ କଷ୍ଟ ଲାଗୁଛି। ଉତ୍ତମ ଭାଇ କି ଏମିତି ଚୁପଚାପ କେବେ ଆମେ ଦେଖିନୁ କି କେବେ ଦେଖିବାକୁ ଆଶା ବି କରିନଥିଲୁ ଲାଇଫ୍ରେ। ସିଏ ସମସ୍ତଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ସମସ୍ତଙ୍କ ପାଇଁ ସେ ଆଦର୍ଶ ହିଁ ଅଛନ୍ତି। ଆଦର୍ଶ ଗୋଟେ ଆକ୍ଟର ହିସାବରେ, ଭଲ ପାଇବା ହିସାବରେ, ଭଲ ମଣିଷ ହିସାବରେ। ତ ତାଙ୍କର ଆନ୍ତରିକତା, ଭଲ ପାଇବା ତ ଭୁଲି ହେବନି। ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଏମିତି ଚୁପ୍ ହେଇକିରି ନିସ୍ତବ୍ଧ ଦେଖିବାଟା ବହୁତ କଷ୍ଟ। ମାସେ ତଳେ ଦେଖା ହେଇଥିଲେ, ମାସେ ତଳେ ଆସିଥିଲି, ମାସେ ତଳେ ଘରକୁ ଆସିଥିଲି, କଥା ହେଇଥିଲା। ଗୋଟେ ନିମନ୍ତ୍ରଣ ଆସିଥିଲି, ଡାକିଥିଲି, ସେ ଖୁସି ହେଇଥିଲେ ଦେଖା କରିକି, କହିଲେ ବହୁତ ଦିନ ପରେ ଦେଖା ହେଲା। ଏବଂ ମୁଁ ତାଙ୍କୁ, ସେ ବି ସେତେବେଳେ ବି ମୋତେ କହିଥିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହିଁକି ଆହୁରି ବହୁତ ହେବା କଥା, ପ୍ରୋବ୍ଲେମ୍ ସଲ୍ଭ ହେବା କଥା, ସରକାରଙ୍କୁ ଟିକେ କୁହ। ବା ତାଙ୍କ କନସର୍ନ, ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ କନସର୍ନ ଥିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କେମିତି ଗ୍ରୋଥ୍ ହଉ ଶେଷ ପର୍ଯ୍ୟନ୍ତ। ଏ ମାସେ ତଳେ କଥା ହେଇଛି ତାଙ୍କ ସହିତ। ଭଲ ଥିଲେ, ଭଲ ଥିଲେ, ଭଲ ଥିଲେ। ହଁ, ମୁଁ କଥାବାର୍ତ୍ତା ଏଇଠି କଥାବାର୍ତ୍ତା ହେଇକି ଆସିଥିଲି।
କେହି ହିରୋ ପୃଥିବୀ ପୃଷ୍ଠରେ ଜନ୍ମ ହେଇନାହାନ୍ତି ବ୍ୟକ୍ତିତ୍ୱ, ଯିଏ ଜୀବନ ସାରା ମରିବା ପର୍ଯ୍ୟନ୍ତ ହିରୋ ହେଇକି ରହିଲେ।
ଥିବ ତାଙ୍କ ସହିତ ଅନେକ କାମ କରିଛନ୍ତି।
ବହୁତ କାମ କରିଛି। ଶେଷ ମାନେ ନଭେମ୍ବର 7 ତାରିଖରେ କଥା ହେଇଥିଲୁ ଲାଷ୍ଟ, ତାଙ୍କର ମୋର କଥା ହେଇଥିଲା। ସେ ମୋତେ କହୁଥିଲେ, ଋଷି ଆଉ ସିଏମ୍ଙ୍କ ସାଙ୍ଗରେ ଭେଟ ହେଲେ ମୁଁ ଗୋଟେ କଥା କୁହନ୍ତି ଯେ ପୁରା ଓଡ଼ିଶା ସାରା ସବୁ ଜିଲ୍ଲାରେ ଗୋଟେ ଗୋଟେ ହଲ୍ ହୁଅନ୍ତା, ଲୋକମାନେ ଚଳଚ୍ଚିତ୍ର ଦେଖନ୍ତେ। ମାସକୁ 12 ଥର 15 ଥର କଥା ହେବା, କିନ୍ତୁ ଗୋଟେ କଥା, ସେଇ ଗୋଟେ କଥା, ସିନେମାର ଡେଭଲପମେଣ୍ଟ ଆଉ ସିନେମା କଳାକାରଙ୍କର ଡେଭଲପମେଣ୍ଟ ଆଉ ଟେକ୍ନିସିଆନଙ୍କର ଡେଭଲପମେଣ୍ଟ। ଏତେ ଭଲ ପାଉଥିବା ଲୋକଟା ଜନ୍ମ ହେବ ଆଉ ଜନ୍ମ ଏତେ ଜଲ୍ଦି ପଳେଇବ ଭାବିବାର ବାହାରେ ଅଛି।
ନାଁଟି ଯେମିତି ଉତ୍ତମ ଥିଲା, ସେ ଉତ୍ତମ କାମ।
ମଣିଷ ବି ସେମିତି, ମଣିଷ ଏମିତି ନିଛକ ମଣିଷ, ନିଛକ ହୃଦୟ ପାଇବା ମୁସ୍କିଲ। ଭାଇ ସାଙ୍ଗେ ଡିସେମ୍ବର 20 ତାରିଖ ଲାଷ୍ଟ କଥାବାର୍ତ୍ତା ଯେ ବୋହୂ ଆସିଲେ ଯେ ଘରକୁ ଯିବି କଥା ହେବି, କିନ୍ତୁ ହେଇପାରିଲାନି, ଫେରିଲେନି।
ଅଧା ରହିଗଲା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା, କହିପାରିଲେନି।
ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୋତେ ସେ ବହୁତ କହିଛନ୍ତି, ଯାଇକି ଦେଖା କରେଇ ଦିଅ ଋଷି, ତମେ ନେଇକି ମୋତେ ଖାଲି ଦେଖା କରିଦିଅ, ନିଶ୍ଚୟ ସାର୍ ମୋ କଥା ଶୁଣିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବାକୁ ଚାହୁଁଥିଲେ?
ବହୁତ ଦେଖା କରିବାକୁ ଚାହୁଁଥିଲେ, ମୁଁ ଦେଖା କରେଇ ପାରିଲିନି। କିନ୍ତୁ ମୋର ଅନୁରୋଧ କହିବ ପିପୁଲ୍ସ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କୁ ସବୁଦିନ ମନେ ରଖିବା ପାଇଁ ଯଦି ଆମେ କାହାକୁ ଦେଇପାରୁନେ ପଦ୍ମଶ୍ରୀ ପୁରସ୍କାର ମରଣ ଉତ୍ତର ଦିଅନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ଅଛି, ତାହେଲେ ବହୁତ ଖୁସି ଲାଗନ୍ତା ଯେ।
ଯେତେବେଳେ ଘରକୁ ଯାଆନ୍ତି କ'ଣ କଥା ହୁଅନ୍ତି?
ଘଣ୍ଟା ଘଣ୍ଟା ଧରିକି କଥା ହେଇଛୁ। ଥରେ ମୋତେ ଡାକିଲେ ଫୋନ୍ କରିକି, ଋଷି ଆସ। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲେ କହିଲେ ଚାଲ ଯିବା। ମୁଁ କହିଲି କୁଆଡ଼େ ଯିବା ଯେ, ମୁଁ ତ କାର୍ ଆଣିନି, ଏବେ ସ୍କୁଟି ଆଣିଛି। ନା ତୋ ସ୍କୁଟିରେ ଯିବ। ମୁଁ କହିଲି ଉତ୍ତମ ମହାନ୍ତି ସ୍କୁଟିରେ ନେବା ଅପେକ୍ଷା ଭଳିଆ ହେଉଛି ବଲିଉଡ଼ର ଅମିତାଭ ବଚ୍ଚନକୁ ବସେଇକି ନେବା ଭଳିଆ, ନେଇପାରିବିନି। କିନ୍ତୁ ସେ ବାଧ୍ୟ କଲେ, ମୁଁ ତାକୁ ସ୍କୁଟିରେ ବସେଇକି ନେଇକି ଗଲି, ତାଙ୍କ ସାଙ୍ଗକୁ ଦେଖା କରେଇଲି। 2 ଘଣ୍ଟା 2.5 ଘଣ୍ଟା ତାଙ୍କ ରହିକି ଆସିଲି। ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି।